ଗତ କିଛି ଦିନ ଧରି ମୂଷଳ ଧାରାରେ ବର୍ଷା ହେବା ଯୋଗୁଁ ଖରାପ ହେବାରେ ଲାଗିଛି ମେକ୍ସିକୋର ପରିସ୍ଥିତି। ପ୍ରବଳ ବର୍ଷା ଯୋଗୁଁ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ବନ୍ୟା ଏବଂ ଭୂସ୍ଖଳନ ହେବା ଯୋଗୁଁ ମେକ୍ସିକୋରେ 41 ଜଣଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ଶନିବାର ସୁଦ୍ଧା ମେକ୍ସିକୋ ସିଟିର ଉତ୍ତରରେ ଥିବା ହିଡାଲଗୋ ରାଜ୍ୟରେ ପ୍ରବଳ ବର୍ଷା ଯୋଗୁଁ 16 ଜଣଙ୍କର ମୃତ୍ୟୁ ହୋଇଛି। ମେକ୍ସିକୋର ପୁଏବଲା ରାଜ୍ୟରେ ଅତି କମ୍ରେ 9 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 16,000ରୁ ଅଧିକ ଘର କ୍ଷତିଗ୍ରସ୍ତ ହୋଇଛି। ଭେରାକ୍ରୁଜ ରାଜ୍ୟରେ ଆଉ 15 ଜଣଙ୍କର ମୃତ୍ୟୁ ହୋଇଛି। ଭୂସ୍ଖଳନ ଏବଂ ବନ୍ୟା ଦ୍ୱାରା ବିଚ୍ଛିନ୍ନ ହୋଇଥିବା 42 ସମ୍ପ୍ରଦାୟର ବାସିନ୍ଦାଙ୍କୁ ଉଦ୍ଧାର କରିବାରେ ସେନା ଏବଂ ନୌସେନା ନିୟୋଜିତ ରହିଛନ୍ତି। ଅନ୍ୟପଟେ ଉଦ୍ଧାରକାରୀ ଦଳ ସମଗ୍ର ଅଞ୍ଚଳରେ ନିଖୋଜ 27 ଜଣଙ୍କୁ ଖୋଜୁଛନ୍ତି। ପ୍ରବଳ ବର୍ଷା ଯୋଗୁଁ ସାରା ଦେଶରେ 3,20,000ରୁ ଅଧିକ ଲୋକ ବିଦ୍ୟୁତ୍ ବିଭ୍ରାଟ ଯୋଗୁଁ ପ୍ରଭାବିତ ହୋଇଛନ୍ତି ବୋଲି ଅଧିକାରୀମାନେ କହିଛନ୍ତି। ପ୍ରବଳ ବର୍ଷା ପାଇଁ ମେକ୍ସିକୋର ପଶ୍ଚିମ ଉପକୂଳରେ ଆସିଥିବା ଝଡ଼ ପ୍ରିସିଲା ଏବଂ ରେମଣ୍ଡକୁ ଦାୟୀ କରିଛି ପାଣିପାଗ ବିଭାଗ। ଗତ କିଛି ବର୍ଷ ମଧ୍ୟରେ ମେକ୍ସିକୋରେ ଏତେ ଭୟଙ୍କର ବନ୍ୟା ଦେଖାଯାଇନଥିଲା, କିନ୍ତୁ ଏଥର ହୋଇଥିବା ଲଗାଣ ବର୍ଷା ଅନେକ ସହରକୁ ପ୍ରଭାବିତ କରିଛି। ସହରର ଗଳିକନ୍ଦିରେ ପାଣି ଜମି ରହିବା ଯୋଗୁଁ ଲୋକମାନେ ବାହାରକୁ ବାହାରିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୋସିଆଲ ମିଡିଆରେ ବନ୍ୟାକୁ ନେଇ ଅନେକ ଭିଡିଓ ଭାଇରାଲ ହେଉଛି, ଯାହା ସେଠାକାର ଭୟଙ୍କର ସ୍ଥିତିକୁ ପ୍ରକାଶ କରୁଛି। ବନ୍ୟାର ପ୍ରବଳ ସ୍ରୋତରେ ଅନେକ କାର ଭାସିଯାଇଛି ଏବଂ କୋଠାଗୁଡ଼ିକ ଭୁଶୁଡ଼ି ପଡ଼ିଛି। ଭୟଙ୍କର ପରିସ୍ଥିତିର ମୁକାବିଲା ପାଇଁ 8700 ସୈନ୍ୟ କର୍ମଚାରୀଙ୍କୁ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟରେ ନିୟୋଜିତ କରାଯାଇଛି। Bureau report, K News Odisha.